ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, ଯେଉଁ ମାଳମାଳ ଯୋଜନା ଭିତରେ ସେ ମାନେ ମିଶନ ଶକ୍ତି ଗ୍ରୁପ୍ ଗଠନ କରିକି ମହିଳାମାନଙ୍କ ଭିତରେ ସ୍ୱାବଲମ୍ବୀ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତ ଯେଉଁ ବିଭିନ୍ନ ଯୋଜନା କରିଛନ୍ତି, ଗ୍ରାମ ଗ୍ରାମରେ ମିଶନ ଶକ୍ତି ଗ୍ରୁପ୍ ଖୋଲା ହେଇଛି, ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସମୟରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ଆଜି ଆମେମାନେ ଅଛୁ ଉଦଳା ବ୍ଲକ ପରିସରରେ, ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳା ବ୍ଲକ ପରିସରରେ, ଯେଉଁଠି ମିଶନ ଶକ୍ତି ର ଗୋଟେ ବିରାଟ ହାଟ ଚାଲିଛି। ଏହି ହାଟରେ ପାଖାପାଖି ଅଞ୍ଚଳର 12ଟି ଯେଉଁ ପଞ୍ଚାୟତ ରହୁଛି, 12ଟି ପଞ୍ଚାୟତରୁ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଏଠି ଆସିକି ଷ୍ଟଲ୍ ଲାଗିଛନ୍ତି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କେମିତି ସେମାନଙ୍କର ରହୁଛି। ଆଜି ଯେଉଁ ହାଟ ଲାଗିଛି, ହାଟରେ କେମିତି କ'ଣ ସେମାନଙ୍କର ସାମଗ୍ରୀ, ନିଜେ ତିଆରି କରିଥିବା ସାମଗ୍ରୀ କେମିତି ବିକ୍ରି କରୁଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ଆଜି ଆମର 26ଟା, ପୁରା ଡିଷ୍ଟ୍ରିକ୍ଟର 26ଟା ବ୍ଲକ ମଧ୍ୟରୁ ପ୍ରଥମ ବ୍ଲକ ଯେଉଁଟାକି ଉଦଳା ବ୍ଲକ, ସେ ମିଶନ ଶକ୍ତି ବଜାର ଇନାଗୁରେସନ୍ କରିଛି। ସେଇ ମିଶନ ଶକ୍ତି ବଜାରରେ ଆମର ମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ଜିପି ପ୍ଲସ୍ ଏନ୍ଏସିର ୱାର୍ଡ଼ରୁ କିଛି ଏସ୍ଏଚ୍ଜି ଗ୍ରୁପ୍ର ମା ଭଉଣୀମାନେ ସେମାନଙ୍କର ଉତ୍ପାଦକ ପ୍ରଡ଼କ୍ଟ ନେଇକି ଆସିଛନ୍ତି। ଆଉ ଯାହା ବି ହଉ, ଏଇଟା ଗୋଟେ ସରକାରଙ୍କର, ଆମ ବିଜୁ ଜନତା ଦଳର, ଆମର ନବୀନ ସରକାରଙ୍କର ଗୋଟେ ବହୁତ ବଡ଼ ମିଶନ, ଯେଉଁ ମିଶନରେ କି ଆମର ମା ମାନେ, ମା ଭଉଣୀମାନେ ସଶକ୍ତିକରଣ ହେଉଛନ୍ତି। ତତ୍ ସହିତ ମିଶନ ଶକ୍ତି ବଜାର ସହିତ କିପରି ଯୋଡ଼ି ହେବେ, ସେମାନଙ୍କୁ ଟ୍ରେନିଂ ମାଧ୍ୟମରେ ପ୍ଲସ୍ ଏଇ ମିଶନ ଶକ୍ତି ବଜାର ସୃଷ୍ଟି କରି ମାଆମାନଙ୍କୁ ତାଙ୍କୁ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତଥା ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ତାହା ମୁଁ ମୋ ଗୋଟେ କାଉନସିଲର ତରଫରୁ ବହୁତ ସ୍ୱାଗତ କରୁଛି।
ଆମେ ଯେମିତି ଆମେ ସବୁ ସ୍ୱାବଲମ୍ବୀ, ମହିଳାମାନେ ସ୍ୱାବଲମ୍ବୀ ହେଇପାରିବା, ସମସ୍ତେ ନିଜେ ନିଜେ ରୋଜଗାରରେ ନିଜେ ନିଜେ ଚଳିବେ, ସେଇଥିପାଇଁ ଆମେ ଯେଉଁ ମିଶନ ଶକ୍ତି ଆଜି ପଡ଼ିଛି, ଆମେ ବହୁତ ଖୁସି ହେଇଛୁ।
ମୁଁ ଷ୍ଟଲ୍ ଲଗେଇଛି। ଆମକୁ ମିଶନ ଶକ୍ତି ତରଫରୁ ମିଳିଥିଲା, ଷ୍ଟଲ୍ ବସେଇବା ପାଇଁ ଦେଇଥିଲେ ପରମିସନ୍, ଆମେ ବସେଇଛୁ। ଯଦି ଏଇ ଷ୍ଟଲ୍ ଆମର ଆଗକୁ କିଛି ବିକ୍ରି ହେବ, ତାହେଲେ ଆମେ କିଛି ଉନ୍ନତି କରିପାରିବୁ।
ମିଶନ ଶକ୍ତି ବଜାର ହେବା ଦ୍ୱାରା ଆମେ ବହୁତ, ମାନେ ବହୁତ ଖୁସି ଯେ ଆମ ପାଇଁ, ମାଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଫେସିଲିଟି ମିଳିଲା। ୟା ତରଫରୁ ଷ୍ଟେଟ୍ ଲେବୁଲର ଯେସବୁ ଯାହା ପ୍ରୋଗ୍ରାମ୍ ହେବ, ଆମମାନଙ୍କୁ ଡାକିବା ପାଇଁ ବି ପଡ଼ିବ, ଆମେ ବି ସେଠି ଷ୍ଟଲ୍ ନେବା ପାଇଁ ବି ଭଲ।
ତ ରାଜ୍ୟ ସରକାରଙ୍କ ଯେଉଁ ଯୋଜନା ମିଶନ ଶକ୍ତି ବାବଦରେ ଯେଉଁ ଯୋଜନା ଚାଲିଛି, ତ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଆମ ପୁରା ଷ୍ଟେଟ୍ ଲେବୁଲର।
ଏଇଟା ହେଉଛି ବ୍ଲକରେ ମାନେ ମିଶନ ଶକ୍ତି ବଜାର, ମାନେ ହାଟ ଟାଇପ୍ର ହେଇଛି। ମାନେ ଯେତିକି ବି ମିଶନ ମାନେ ଏସ୍ଏଚ୍ଜି ଗ୍ରୁପ୍ ମାନେ ମା ମାନେ ଜିନିଷ ତିଆରି କରୁଛନ୍ତି, କିନ୍ତୁ ମାନେ ସେଲ୍ କରିପାରୁନାହାନ୍ତି ନା। ଯେହେତୁ ଏମିତି ଗୋଟେ ହାଟ ହେଲେ ସେମାନଙ୍କର ମାଲ ଗୁଡ଼ା ଜିନିଷ ଗୁଡ଼ା ସେଲ୍ ହେଇପାରିବ, ଆଉ ବି ସେମାନେ ବି ଅଧିକା ଇନକମ୍ ବି କରିପାରିବେ। ଏମିତି ଘରେ ହିଁ ଯାହା କରିଥିଲେ, ଘର ପାଖରେ କି ବି ମାର୍କେଟର ଯାହା ହଉ ବିକ୍ରି ହେଉଥିଲା। ଏମିତି ଟିକେ ମାଲ ଗୁଡ଼ା ଜିନିଷ ଗୁଡ଼ା ସେଲ୍ ହେଇପାରିବ, ଆଉ ବି ସେମାନେ ବି ଅଧିକା ଇନକମ୍ ବି କରିପାରିବେ। ଏମିତି ଘରେ ହିଁ ଯାହା କରିଥିଲେ, ଘର ପାଖରେ କି ବି ମାର୍କେଟର ଯାହା ହଉ ବିକ୍ରି ହେଉଥିଲା। ଏମିତି ଟାଇପ୍ର ହେଲା, ସୁବିଧା ଗୋଟେ ହେଲା ଯେ।
ବହୁତ ଖୁସି ଲାଗୁଛି, ଯେହେତୁ ଆମକୁ ଏଇଟା ଗୋଟେ ସୁଯୋଗ ଦିଆଯାଉଛି ଯେ ଆମର ନବୀନ ସରକାର ମିଶନ ଶକ୍ତି ଗଢ଼ିଥିଲେ, କିନ୍ତୁ ପ୍ରଡ଼କ୍ଟ ସବୁ ଆମେ ଯେଉଁ ତିଆରି କରିଥିଲୁ ତାକୁ ଆମେ କୌଣସି ସପ୍ଲାଏ କରିପାରୁନଥିଲୁ। ଗୋଟେ ହାଟ ବଜାର କରିକି ଆମ ପାଇଁ ଗୋଟେ ଭଲ ସୁବିଧା କରିଛନ୍ତି ଆଉ।
ଭଲ ଲାଗୁଛି। ଏତେ ବଡ଼ ବଜାରରେ ଆମେ ଯେଉଁଟାକି ମାର୍କେଟ ଆମେ ସେଲ୍ ଯେତିକି କରିପାରୁନଥିଲୁ, ଏଠି ସେଇଟା ସେଲ୍ ହେଇପାରୁଛି। ଆମେ ସେଥିପାଇଁ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ମାର୍କେଟ ପାଇକି।
ତ
ବହୁତ ଖୁସି ବ୍ୟକ୍ତ କରୁଛି ଯେ ଆଜି ମୟୂରଭଞ୍ଜର 26ଟା ବ୍ଲକ ଭିତରୁ ଯେଉଁଟାକି ଆମ ଉଦଳା ବ୍ଲକ ପ୍ରଥମ ଆୟୋଜନ କରିପାରିଛି ମିଶନ ଶକ୍ତି ବଜାର। ଯେ ଆମ ଉଦଳା ବ୍ଲକର 12ଟା ଜିପି, 12ଟା ଜିପିରୁ ମାଆ ମାନେ ହେଉଛି ଭେରାଇଟି ପ୍ରକାର ସାମଗ୍ରୀ ତିଆରି କରି ଆଣିଛନ୍ତି, ଆଣି ସେମାନେ ବିକ୍ରି କରୁଛନ୍ତି ଏଠି। ଆଉ ମାଆମାନଙ୍କ ସ୍ୱାଭିମାନ ହେବା ପାଇଁ ଯେଉଁ ଆମ ସରକାରଙ୍କ ଯୋଜନା, ଇଏ ଗୋଟେ ସଫଳ ରୂପାୟନ ନେବ।
ଲାଗୁଛି ଆଉ ଭଲ ମାନେ ବେପାରୀ ବି ହେଉଛି। ବିଶେଷ କରି ଏଠି ମୁଖ୍ୟ ଆକର୍ଷଣ ହେଲା କି ମା ମାନଙ୍କର ହାତ ରନ୍ଧା, ହାତ ତିଆରି ଖାଦ୍ୟ ସବୁ ଏଠି ମିଳିପାରିବ ସେଠି ମିଶନ ଶକ୍ତି ଥ୍ରୋରେ। ତ ସେଇଟା ହେଲା ମାନେ ଆମର ପ୍ରତ୍ୟେକ ଗ୍ରାହକଙ୍କର ମୁଖ୍ୟ ଲକ୍ଷ୍ୟ ଯେ ମା ମାନଙ୍କର ହାତ ତିଆରି ଜିନିଷ, ହାତ ତିଆରି ଖାଦ୍ୟ ପାଇପାରିବେ ଆଉ ବହୁତ ଭଲ ଲାଗୁଛି। ଆଉ
ଯେମିତି ମିଶନ ଶକ୍ତି ବଜାର ଦେଖୁଛନ୍ତି ଆୟୋଜନ ହେଇଛି, ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଛନ୍ତି। 12 ଗୋଟି ପଞ୍ଚାୟତରୁ, ଦୂର ଦୂର ଏରିଆରୁ ମଧ୍ୟ ସେଲ୍ଫ ହେଲ୍ପ ଗ୍ରୁପ୍ସ ଆସିଛନ୍ତି ତାଙ୍କ ନିଜର ଉତ୍ପାଦନ ନେଇକି, ଯେଉଁଗୁଡ଼ା ସେମାନେ ଆଗରୁ ଉତ୍ପାଦନ କରୁଥିଲେ, ଗାଁ ହାଟରେ ବିକୁଥିଲେ। ହୁଏତ କିଛି ବିକ୍ରି ହେଇପାରୁଥିଲା, କିଛି ହେଇପାରୁନଥିଲା। ତାଙ୍କର ପ୍ରଡ଼କ୍ଟସ୍ ବିଷୟରେ ଲୋକ ବି ଜାଣିପାରୁନଥିଲେ। ତ ସେମାନଙ୍କୁ ଟିକେ ଆଉ ଟିକେ ପବ୍ଲିସିଟି କରିବା ପାଇଁ ତାଙ୍କର କ'ଣ କ'ଣ ଉତ୍ପାଦନ କରୁଛନ୍ତି, ପ୍ଲସ୍ ତାଙ୍କୁ ଟ୍ରେନିଂ ଦେଇକି ପ୍ୟାକେଜିଂ ଉପରେ ତାଙ୍କୁ କିଛି ଗାଇଡ଼ାନ୍ସ ଦିଆହେଇଛି। ଆଜି କରିଛନ୍ତି। ଲକ୍ଷ୍ୟ ହେଲା କି ଆମେ ସେଲ୍ଫ ହେଲ୍ପ ଗ୍ରୁପ୍ମାନଙ୍କୁ ମାର୍କେଟ ସହିତ ଲିଙ୍କେଜ୍ କରିବା।
ତାଙ୍କର ପ୍ରଡ଼କ୍ଟସ୍ କ'ଣ କ'ଣ ଅଛି, ଆମେ ଉଦଳାର ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ ଏବଂ SHG ବାଜାର ମଧ୍ୟରେ ଆମେ ତାଙ୍କୁ ଆହୁରି ସଶକ୍ତିକରଣ କରାଇବୁ, ଆଗକୁ ଆହୁରି ଟ୍ରେନିଂ ଦେବୁ। ଆଉ ଏଥିରେ ଆମର ପୁରାପୁରି ଭୂମିକା ରହୁଛି ଆମର block level federation leaders, all GPLF leaders, ସେମାନେ PRI members plus district administration, ଯିଏକି ଆମକୁ ସହଯୋଗ କରୁଛନ୍ତି। ଏଇଭଳିଆ ଗୋଟେ ମିଶନ ଶକ୍ତି ହାଟ ପ୍ରଥମ ଥର ପାଇଁ ଉଦଳାରେ ଆମେ ଆୟୋଜନ କରିଛୁ।
ଷ୍ଟଲ୍ ଲାଗିଥିଲା, ଆମେ ବିଭିନ୍ନ ଷ୍ଟଲ୍ରେ ଯାଇକି ବୁଲିଲୁ, ଦେଖିଲୁ। ଉଦଳାର ବ୍ଲକରେ ଯେଉଁ ଅଛନ୍ତି BDO madam, ଯେଉଁ ଅଛନ୍ତି ଦେବଯାନୀ ଭୂୟାଁ, ସେ ତାଙ୍କର ପ୍ରତିକ୍ରିୟା ଦେଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଏଠି ଷ୍ଟଲ୍ ଲାଗିଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଲେ। ଆପଣମାନେ ସିଧାସଳଖ ଆପଣ ଦୃଶ୍ୟ ଦେଖୁଥିଲେ ଉଦଳା ବ୍ଲକ ପରିସରରୁ, ଯେଉଁଟାକି ରାଜ୍ୟ ସରକାର ଯେଉଁ ଯୋଜନା, ଆଗାମୀ ଦିନରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଯୋଜନା ସେ ତିଆରି କରିଛନ୍ତି, ମହିଳାମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।